ରେଲୱେ ବିଜେପି ଇନଷ୍ଟିଚ୍ୟୁଟ୍ ଅଡିଟୋରିୟମରେ ମୋଣ୍ଟେସ୍ୱରୀ ସ୍କୁଲର 10ତମ ପୂର୍ତ୍ତି ବାର୍ଷିକ ଉତ୍ସବ ପାଳିଲେ। କୋଦିଆରୀ ବଜାର ଟିନି ଟୋଡ୍ସ ମୋଣ୍ଟେସ୍ୱରୀ ସ୍କୁଲ ସର୍ବପ୍ରଥମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କଳ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀ ପ୍ରତାପ ଚନ୍ଦ୍ର ସାମନ୍ତରାୟ। ସମ୍ମାନିତ ଅତିଥିବୃନ୍ଦ ହେଲେ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଉପାଧ୍ୟକ୍ଷ ବିକାଶ ବାହିନୀପତି ଏବଂ ସ୍କୁଲର ସେକ୍ରେଟାରୀ ଜନ୍ମଜୟ ମଣ୍ଡଳ, ଏଚ୍ଆଇଆର୍ଡି ଷ୍ଟେଟ୍ ପ୍ରେସିଡେଣ୍ଟ ତଥା ଆସ୍ଥା ଷ୍ଟଡି ସେଣ୍ଟର ପ୍ରତିଷ୍ଠାତା ଶ୍ରୀମତୀ ଭାବନା ମିଶ୍ର, ଗୌରୀ ସାଂସ୍କୃତିକ ପାଠଶାଳାର ପ୍ରତିଷ୍ଠାତା ତଥା ଗୁରୁମା ଶ୍ରୀମତୀ ଶ୍ରୀମା ଜଗଦେବ, ବରିଷ୍ଠ ଆଇନଜୀବୀ ଶ୍ରୀ ଅକ୍ଷାଂଶୁ ଶେଖର ନାୟକ, ଜଟଣୀ ବାର୍ ଆସୋସିଏସନ ପୂର୍ବତନ ସଭାପତି ଶରତ ଚନ୍ଦ୍ର ପାଇକରାୟ, ବରିଷ୍ଠ ସମାଜସେବୀ ବୃନ୍ଦାବନ ସୁବୁଦ୍ଧି, ସ୍କୁଲର ପ୍ରିନ୍ସିପାଲ ତାହେରା ବେଗମ, ରାଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍ ମହମ୍ମଦ ପରୱାଜ ହାଇଦର ଉପସ୍ଥିତ ଥିଲେ। ସମସ୍ତ ଅତିଥିବୃନ୍ଦ ସ୍କୁଲର ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟକ୍ରମ ଦେଖି ଆନନ୍ଦିତ ହୋଇଥିଲେ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ କୁନି କୁନି ପିଲାଙ୍କୁ ନେଇ ନୃତ୍ୟ ସଙ୍ଗୀତର ଆସର ହୋଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ମାନପତ୍ର ପ୍ରଦାନ କରାଯିବା ସହିତ ରାଜା ୱେଲଫେୟାର ଟ୍ରଷ୍ଟ ତରଫରୁ 25 ଜଣ ବରିଷ୍ଠ ସମାଜସେବୀମାନଙ୍କୁ ମାନପତ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କ ଫଟୋ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶୁଭଲକ୍ଷ୍ମୀ ସାମନ୍ତରାୟ, ସ୍ୱାଗତିକା ସାହୁ, ପ୍ରିୟଲିସା ମହାନ୍ତି, ମହମ୍ମଦ ୱାଇସ୍ ରାଜା, ଅର୍ସି ରାଜା ଓ ବରିଷ୍ଠ ସମାଜସେବୀ ହବିବୁର ରେହମାନ। ମିଡିଆ ଭାଇମାନଙ୍କୁ ଉତ୍ତରୀୟ ଏବଂ ଗିଫ୍ଟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।